ନେପାଳରେ ପୁଣି ବଡ଼ ବନ୍ୟାର ବିପଦ ରହୁଛି। ବ୍ୟାରିୟର ହ୍ରଦରେ 20 ଲକ୍ଷ ଘନମିଟର ପାଣି ଆଗାମୀ 3 ଦିନ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଉଛି। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡର ତାଣ୍ଡବ ମଧ୍ୟରେ ଏବେ ଆଉ ଏକ ବଡ଼ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ନେପାଳର ଚୋଚେନ ଖୋଲା ଓ ପୁରେପୁ ସଙ୍ଗପ ନଦୀର ସଙ୍ଗମ ସ୍ଥଳରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ। ଏହି ହ୍ରଦ ଭାଙ୍ଗିଗଲେ ତଳମୁଣ୍ଡରେ ପୁଣି ଥରେ ହଠାତ୍ ବଡ଼ ବନ୍ୟା ଆସିବାର ଆଶଙ୍କା ରହୁଛି। ଚୀନର ଜଳସମ୍ପଦ ମନ୍ତ୍ରାଳୟ ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦର ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇଛି। ହ୍ରଦ ପୂର୍ଣ୍ଣ ହୋଇ ପାଣି ଉଛୁଳି ବାହାରକୁ ବାହାରିବା ଆରମ୍ଭ ହୋଇସାରିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଆଗାମୀ 3 ଦିନ ମଧ୍ୟରେ ଆଉ ପ୍ରାୟ 30 ଲକ୍ଷ ଘନମିଟର ପାଣି ଏହି ହ୍ରଦକୁ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ଅବରୋଧ ଉପରେ ଚାପ ବଢ଼ିବ ଏବଂ ଏହା ଭାଙ୍ଗିଯିବାର ବିପଦ ଅଧିକ ହୋଇପାରେ ବୋଲି ଚୀନର ସରକାରୀ ପ୍ରସାରଣ ସଂସ୍ଥା ସିସିଟିଭି ରିପୋର୍ଟ କରିଛି। ହ୍ରଦ ଭାଙ୍ଗିଲେ ବିପୁଳ ପରିମାଣର ପାଣି ହଠାତ୍ ତଳମୁଣ୍ଡକୁ ମାଡ଼ି ଆସିପାରେ। ସୋଚେନ ଖୋଲା ଓ ପୁରେପୁ ସଙ୍ଗୋପ ନଦୀ ତିବ୍ବତରୁ ବାହାରି ନେପାଳ ଆଡ଼କୁ ପ୍ରବାହିତ ହୋଇବା ପଟେ କୋଶି ଏବଂ ତ୍ରିଶୂଳା ନଦୀ ବ୍ୟବସ୍ଥା ସହିତ ମିଶିଯିବ। ତେଣୁ ଏହି ପ୍ରାକୃତିକ ବନ୍ଧ ଭାଙ୍ଗିଲେ ତଳମୁଣ୍ଡ ଅଞ୍ଚଳରେ ଆଉ ଏକ ଆକସ୍ମିକ ବନ୍ୟାର ବିପଦ ସୃଷ୍ଟି ହୋଇପାରେ। ପରିସ୍ଥିତିକୁ ଦେଖି ଚୀନର ଜଳସମ୍ପଦ ମନ୍ତ୍ରାଳୟ ହ୍ରଦ ଉପରେ ଲଗାତାର ନଜର ରଖିଛନ୍ତି। ହ୍ରଦ ଭାଙ୍ଗିଲେ କେତେ ପାଣି ଓ କେତେ ତୀବ୍ରତାରେ ତଳମୁଣ୍ଡକୁ ଯାଇପାରେ, କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ, ସେ ନେଇ ବନ୍ୟା ବିପଦ ଆକଳନ କରାଯାଉଛି। ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ନେପାଳ ପୂର୍ବରୁ ହିଁ ବୁଧବାରର ଭୟଙ୍କର ଫ୍ଲାସ୍ ଫ୍ଲଡରେ ବ୍ୟାପକ କ୍ଷୟକ୍ଷତି ସହିତ ଲଢୁଥିବା ବେଳେ ନୂଆ ବ୍ୟାରିୟର ହ୍ରଦର ସୃଷ୍ଟି ଏବେ ଦ୍ୱିତୀୟ ବଡ଼ ବନ୍ୟା ବିପଦ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନେପାଳରେ ପ୍ରକୃତିର ଯେଉଁ ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି, ଅନେକ ଜୀବନ ଯାଇଛି, ଅନେକ ନିଖୋଜ ଲୋକଙ୍କୁ ଏବେ ବି ଖୋଜା ଚାଲିଛି, କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ବିପଦର ଆଶଙ୍କା କରାଯାଉଛି ସାର୍, ଭାଙ୍ଗିପାରେ ବିଶାଳ ବ୍ୟାରିୟର ହ୍ରଦ, ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ।
ନେପାଳର ଯୋଉ ଆମେ ଜୋଗ୍ରାଫିକାଲ ଲୋକେସନ ଯଦି ଆମେ ଦେଖିବା, ନେପାଳ ଗୋଟେ ହିମାଳୟ ମାଉଣ୍ଟେନ ରେଞ୍ଜର ତା ମଧ୍ୟରେ ଅବସ୍ଥିତ। ସେଥିପାଇଁ ବିଭିନ୍ନ ସମୟରେ କଣ ହୁଏ, ସେ ଯୋଉ ବ୍ୟାରିୟର ଲେକ୍ କହୁଛନ୍ତି, ସେଟା ପ୍ରାକୃତିକ ଉପାୟରେ ସେଟା ସୃଷ୍ଟି ହୁଏ ଯେତେବେଳେ ବଡ ବଡ ପଥର ଆଉ ମାନେ ଗ୍ଲେସିଆଲ ଫ୍ଲୋ ଦ୍ଵାରା ହଉ କିମ୍ବା ୱାଟର ଫ୍ଲୋ ଦ୍ଵାରା ହଉ, ସେ ବଡ ବଡ ପଥର ଖଣ୍ଡ ଗୁଡାକ ଆସିକିରି ବ୍ୟାରିୟର ଲେକ୍ ସୃଷ୍ଟି କରେ। ବର୍ତ୍ତମାନ ଅଲରେଡି ଗୋଟିଏ ଫ୍ଲାସ୍ ଫ୍ଲଡ ହେଇସାରିଛି ଏବଂ ଆଉ ଗୋଟିଏ ବ୍ୟାରିୟର ଲେକ୍ ସୃଷ୍ଟି ହେଉଛି, ଯୋଉଥିରେ huge volume of water deposition ହେଇଯାଇଛି। ଆଉ ଆକଳନ କରାଯାଉଛି ଯେ ସେଇ ବ୍ୟାରିୟର ଲେକ୍ ମଧ୍ୟ କୋଲାପ୍ସ କରିକି ତାର ତଳ ମୁଣ୍ଡକୁ ପାଣି ଆସିବାର ସମ୍ଭାବନା ଅଛି, ଯାହାଦ୍ୱାରା କି ସେଇ ରିଭର ବ୍ୟାଙ୍କ କିମ୍ବା ରିଭର ଫ୍ଲଡ ଜୋନ୍ ଗୁଡାକ ବା ରିଭର ଯୋଉ ଫ୍ଲଡ ଜୋନ୍, ଗୋଟେ ରିଭରର କିଛି ଅଂଶ, କିଛି ଏରିଆ ପର୍ଯ୍ୟନ୍ତ ତାକୁ ଫ୍ଲଡ ଜୋନ୍ ବୋଲି ଆମେ କହିଥାଉ, ସେ ଏରିଆରେ ପାଣି ମାଡ଼ିଯିବାର ସମ୍ଭାବନା ଅଛି। ତେଣୁ ଯଦି ସେଇ ସବୁ ଘଟଣା ଯେହେତୁ ପୂର୍ବାନୁମାନ କରାଯାଉଛି, ତା ପାଇଁ ଯଦି ଆମେ ସମୟ ପୂର୍ବରୁ ସଠିକ ପଦକ୍ଷେପ ଗ୍ରହଣ କରିବା, ଲୋକଙ୍କୁ ଉଚ୍ଚ ସ୍ଥାନକୁ ସିଫ୍ଟିଂ କରିବା ବା ଯେତେ ଜଲ୍ଦି ଆମେ ରିହେବିଲିଟେଟ୍ କରିପାରିବା ଲୋକମାନେ, ଆକୁ ପ୍ରି ପ୍ରିପେୟାରନେସ୍ ବୋଲି ଆମେ କୁହାଯାଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ପ୍ରି ପ୍ରିପେୟାରନେସ୍ କାର୍ଯ୍ୟଟା ଯେତେ ତ୍ୱରାନ୍ୱିତ ବା ଯେତେ ସାଇଣ୍ଟିଫିକ ୱେରେ ଆମେ କରିପାରିବା, ସେତେ ମାନେ କମ ଧନ ଜୀବନ ହାନିର ସମ୍ଭାବନା ରହିଛି।
ବିଲକୁଲ ସାର୍, ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ପ୍ରି ପ୍ରିପାରେସନ୍ ଆବଶ୍ୟକତା ରହୁଛି, କାରଣ ଗୋଟିଏ ବିପଦ ସହିତ ବର୍ତ୍ତମାନ ନେପାଳ ଲଢୁଥିବା ବେଳେ ପୁଣି ବଡ଼ ବନ୍ୟାର ବିପଦ ଆଶଙ୍କା କରାଯାଉଛି। ଆଗାମୀ 3 ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା।